ଯଦି ତୋର ଏତେ ଶକ୍ତି, ତାହେଲେ ଏ ହନୁମନ୍ତ ସହିତ।
ରାମଲୀଳା ମହୋତ୍ସବ ନୂଆପଡ଼ାରେ ଲଙ୍କେଶ୍ୱର ଦଶାନନ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଏହି ଅଞ୍ଚଳର ବିକାଶ ପାଇଁ, ଏହି ଅଞ୍ଚଳର ଉନ୍ନତି ପାଇଁ ମୁଁ ସଦାସର୍ବଦା ସଂକଳ୍ପବଦ୍ଧ। ମୁଁ ନିମନ୍ତ୍ରଣ କରିଛି ରାଜ ଦରବାରକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜୁ ଢୋଲକିଆକୁ ଏ ଅଞ୍ଚଳର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ।
ମୁଁ ହେଉଛି ବୀର ହନୁମନ୍ତ, ପ୍ରଭୁଙ୍କର ଦୂତ। ତବ ସନ୍ଧାନରେ ଛୁଟି ଆସିଛି ଏଇ ଲଙ୍କା କଟକକୁ ମାତି।
2 ବର୍ଷ ପରେ ଧନୁଯାତ୍ରା ଲାଗିଛି ଆଉ ଏଠି ମୀନା ବଜାର ବି ଲାଗିଛି ବହୁତ ସାରା। ଆମେ ବହୁତ ଖୁସି ଅଛୁ ଏଠି 2 ବର୍ଷ ପରେ ଆସିକିନା। ଏଠି ରାବଣ ଦରବାର ଚାଲିছে, ତାପରେ ବହୁତ ପ୍ରକାର ଖାଦ୍ୟ ମଧ୍ୟ ମିଳୁଛି ଏଇନେ।
2 ବର୍ଷରୁ କରୋନା ହଉଥିବା ଯୋଗୁଁ ଆମେ ମୀନା ବଜାର କିଛି ବି ପ୍ରୋଗ୍ରାମ ନେଇ ହୋଇପାରୁଥି। ଏଇଟା ହଉଛି ଯେ କି ଭଲ ଲାଗୁଛି, ବହୁତ ପ୍ରୋଗ୍ରାମ ସବୁ ଦେଖିକରି ଭଲ ଲାଗୁଛି। ଆଉ ସବୁ ମୀନା ବଜାର ଲାଗି ସବୁ ଆସିଛେ ଯେ ସବୁ ଧୁଲି ଧୁଲାରେ ବସିକରି ବହୁତ ଏନ୍ଜୟ କରୁଛନ୍।
2 ବର୍ଷ ହେଲା ଏଇ କରୋନା ଲାଗି ଆମେ କିଛି ଉପଭୋଗ କରି ନି ପାରୁଥାଇ। ଯାହା ବି ହଉ, ଏଇଟା ମୀନା ବଜାର ଆସୁଛେ, ରାଜ ଦରବାରରେ ଆମେ ସବୁ କିଛି ଦେଖି ପାରୁଛୁ, ବହୁତ ଉପଭୋଗ କରୁଛୁ।
ଆଜି ଆମର ଏ ରାମନବମୀ କମିଟି ତରଫରୁ ମୀନା ବଜାର ଆଉ ରାବଣ ଦରବାର ଆଉ ରାମ କଥାର ଆୟୋଜନ ହେଇଥିଲା। ଦୀର୍ଘ 2 ବର୍ଷ ପରେ ଲୋକ ବହୁତ ଏନ୍ଜୟ କରୁଛନ୍ତି।
ଧ୍ୱଂସ କରିଦେଲୁ।
मेरे प्यार की धुन, मेरे ढोलना सुन।
କାର୍ଯ୍ୟକ୍ରମ ଯାହା ମୋର ଦାୟିତ୍ୱ ରହିଛି ନୂଆପଡ଼ାବାସୀଙ୍କ ପାଇଁ, ମୁଁ ଆଣିକରି ଲୋକଙ୍କର
ଉତ୍ସବ ମାଧ୍ୟମରେ ଆଜି 2 ବର୍ଷ କରୋନା କାଳ ପରେ ଯେଉଁ ପ୍ରକାର ଆଜି ଆୟୋଜନ କରାହେଇଛି, ସେଥିପାଇଁ ମୁଁ ଆୟୋଜନ ସମିତିକୁ ଧନ୍ୟବାଦ ଦେଉଛି କି ଲୋକଙ୍କୁ ଆଜି ଯେଉଁ ପ୍ରକାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରରୁ ବାହାର ଆସିକରି ଯାହା ଅନୁଭବ କରିଛନ୍ତି, ସେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାମ ଦୋଲି ହଉ କି ସେଟା ବ୍ରେକ୍ ଡ୍ୟାନ୍ସ ହଉ, ବହୁତ ସାରା ଯୁବକ ଯୁବତୀ ଆସିକିନା ଇନ ତାର ମାନେ ମନୋରଞ୍ଜନ ଉପଭୋଗ କରିପାରୁଛନ୍। ଆଉ ଆମେ ଖୁସି ଅଛୁ ଯେ ଆମର ନୂଆପଡ଼ାରେ ଏଇଟା ଆଇଛେ ଆଉ ଆମେ ବହୁତ ଏନ୍ଜୟ କରୁଛୁଁ।